ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମସ୍ଥଳ ନିକଟରେ ଅବସ୍ଥିତ ପାରାଦୀପର ଐତିହାସିକ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳା ପରିଦର୍ଶନ କରି ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ସମ୍ବନ୍ଧରେ ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେହି ଅବସରରେ ରାଜନଗର ଡିଏଫ୍ଓ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଓ ପାରାଦୀପ ବନ୍ଦରର କର୍ତ୍ତୃପକ୍ଷଙ୍କ ସହ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ଆଲୋଚନା କରିଥିଲେ। ଐତିହାସିକ ଗୁରୁତ୍ୱକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ନେହେରୁ ବଙ୍ଗଳା ପରିସରରେ ଶିଶୁ ଉଦ୍ୟାନ ନିର୍ମାଣ, ପର୍ଯ୍ୟଟକମାନଙ୍କ ପାଇଁ ବସିବା ସ୍ଥାନ, ଆମୋଦ ପ୍ରମୋଦର ବିଭିନ୍ନ ସୁବିଧା ସହ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା କରାଯିବାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି। ଏହାସହ ଅତ୍ୟାଧୁନିକ ଆଲୋକୀକରଣ ଓ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନେହେରୁ ବଙ୍ଗଳା ପାରାଦୀପ ବନ୍ଦରର ଗୌରବମୟ ଇତିହାସର ଏକ ମୂକସାକ୍ଷୀ ଭାବେ ପରିଚିତ। ଏହାକୁ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିହେବ ବୋଲି ମନ୍ତ୍ରୀ କହିଛନ୍ତି।
ଡିଏଫ୍ଓ ଏବଂ ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀମାନଙ୍କ ସହ ଏ ଯେଉଁ ଆମର ନେହେରୁ ବଙ୍ଗଳାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏବଂ କିଭଳି ଭାବରେ ଆହୁରି ଏଠି ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବ ଏବଂ ଯାହା ଯାହା ଅପରଚ୍ୟୁନିଟି ବା ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଆମେ ଡେଭଲପ୍ କରାଇପାରିବା ଏବଂ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରାଇବା, ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠିକି ପର୍ଯ୍ୟଟକମାନେ ଆସିବେ। ୟାର ଯେଉଁ ସମ୍ଭାବନା ଅଛି, ଏଠି ୱାଟର ସ୍ପୋର୍ଟସ୍ ହେଉ କିମ୍ବା ବୋଟିଂର ଫ୍ୟାସିଲିଟି ଏବଂ ମଡ଼ର୍ଣ୍ଣ ଆମେନିଟିଜ୍, ଏସବୁ କରାଗଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା କଲେ ଇଏ ଆହୁରି ଭବ୍ୟ ଏବଂ ଭଲ ହୋଇପାରିବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଅର୍ଥନୀତିର ଅଭିବୃଦ୍ଧି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ରୋଜଗାର ସୃଷ୍ଟି କରିବାରେ ମଧ୍ୟ ଇଏ ବି ମଧ୍ୟ ଏକ ବଡ଼ ସମ୍ଭାବନା ହେଇପାରିବ। ତ ସେଇ ଦୃଷ୍ଟିରୁ ଆଜି ୟାକୁ ଆମେ ପରିଦର୍ଶନ କଲୁ ଏବଂ ଜଙ୍ଗଲ ପରିବେଶ ବିଭାଗ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ସେ ଡିଏଫ୍ଓ ମଧ୍ୟ ଆସିଛନ୍ତି। ଆର ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇ ୟାକୁ ଡେଭଲପ୍ କରାଯିବା ପାଇଁ ଆର ଆଜି ଏ ସ୍ଥାନ ପରିଦର୍ଶନ କଲୁ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ପର୍ଯ୍ୟଟକକୁ କିପରି ଆକୃଷ୍ଟ କରିବ, ସେଇଭଳି ଭାବରେ ୟାକୁ ଡେଭଲପ୍ କରାଯିବ।
ମୋଟାମୋଟି କ'ଣ କହିବା, ନେହେରୁ ବଙ୍ଗଳାର ଚିତ୍ର ବଦଳିବ?
ନିଶ୍ଚିତ ଭାବରେ। ଏବେ ଦେଖିଦେବେ, ଗତ କିଛି ଦିନ ତଳେ ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଥିଲା, ତା ଭିତରୁ ଆମର ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଟେଣ୍ଡର ହେଇସାରିଛି, ପାରାଦୀପର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ, ତାର ରୂପରେଖ ବଦଳିବା ପାଇଁ। ଏବଂ ଏବେ ଏ ନେହେରୁ ବଙ୍ଗଳାକୁ ମଧ୍ୟ ଆମେ ହାତକୁ ନେବା, କିଭଳି ଆର ସୌନ୍ଦର୍ଯ୍ୟକରଣର ବୃଦ୍ଧି ହେବ, ଯେଉଁ ଅପରଚ୍ୟୁନିଟି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଭଳି ଭାବରେ ଏଠି ଅଛି, ୟାକୁ ଆହୁରି ଡେଭଲପ୍ କରି ପର୍ଯ୍ୟଟନ ସ୍ଥଳୀ ଭାବରେ ପର୍ଯ୍ୟଟକକୁ ଆକୃଷ୍ଟ। ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କଥା ନିଶ୍ଚିନ୍ତ ମର୍ମାହତ କଥା। ପାରାଦୀପ ଗୋଟେ ଶିଳ୍ପାଞ୍ଚଳ ହେଇଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯେଉଁ ହିସାବରେ ଆଗକୁ ଯିବା କଥା ଯାଇପାରି ନାହାନ୍ତି, କିନ୍ତୁ ତା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ମଧ୍ୟ ଅନୁଦାନ ଅନୁମୋଦନ ଦିଆ ସରିବା ପରେ ଏବେ ସେ କାର୍ଯ୍ୟ ଆରମ୍ଭ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାର ଶିଳାନ୍ୟାସ କରିବେ। ପାରାଦୀପରେ ମଧ୍ୟ ଆମର ପ୍ରୟାସ ଚାଲିଛି, ଏଠି ସବୁ ଇଣ୍ଡଷ୍ଟ୍ରିକୁ ନେଇ ସମସ୍ତଙ୍କର ସହଯୋଗରେ CSR fund ମାଧ୍ୟମରେ ମଧ୍ୟ ଏକ super specialist, multi specialist hospital ହେବ ବୋଲି ମଧ୍ୟ ତା ଉପରେ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଭଲ ଆମ୍ବୁଲାନ୍ସ ପାଇଁ, ICU, ventilator ବା ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପାଇଁ ମଧ୍ୟ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସେ ତାର ବ୍ୟବସ୍ଥା ମଧ୍ୟ କରିବାକୁ ମଧ୍ୟ ରାଜି ହେଇଛନ୍ତି। ସମସ୍ତ ପାରାଦୀପ ଜନସାଧାରଣ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଁ ଅଲରେଡ଼ି କଥା ହେଇସାରିଛି। ଖୁବ୍ ଶୀଘ୍ର ତାର ବ୍ୟବସ୍ଥା ମଧ୍ୟ କରାଯିବ। ଦେଖନ୍ତୁ, IT hub ଭୁବନେଶ୍ୱରରେ ହିଁ ହେବ। ପାରାଦୀପରେ ବିଭିନ୍ନ କେମିକାଲ, ପେଟ୍ରୋକେମିକାଲ ହବ୍ ହେବ, PCPIR, ଯେଉଁଟାକି ପେଟ୍ରୋଲିୟମ କମ୍ପ୍ଲେକ୍ସ କୁହାଯାଉଛି, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପାଖାପାଖି ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ସେ କ୍ଷେତ୍ରରେ ପାରାଦୀପରେ ହେବ ଏବଂ ପାରାଦୀପ ପୋର୍ଟ ଏକ୍ସପାଣ୍ଡ ହେବ, ତାର ଆହୁରି ବନ୍ଦର କିଭଳି ଭାବରେ କାର୍ଗୋ ହ୍ୟାଣ୍ଡଲିଂ କରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ପାରାଦୀପ ମଧ୍ୟ କିଭଳି ଭାବରେ ଆହୁରି ଅଧିକ କରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ପାରାଦୀପ ଆଗାମୀ ଦିନରେ ଗୋଟେ ଯେଉଁ ଅର୍ଥନୈତିକର ପ୍ରମୁଖ ଯୋଗଦାନ ଆମ ରାଜ୍ୟର ଦେବ, ସେଥିପାଇଁ ପାରାଦୀପ ଆପଣ ଜାଣିଥିବେ ଯେଉଁ ରିଜିଅନ୍ କରାଯାଇଛି, ସେଥିରେ ମଧ୍ୟ ପାରାଦୀପକି ସ୍ଥାନ ଦିଆଯାଇଛି।